ଓଡ଼ିଶାରୁ ୧୫,୦୦୦ ସିମ୍ କାର୍ଡ ଜବତ ଘଟଣାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଗତ ୬ ମାସ ମଧ୍ୟରେ ରାଜଧାନୀର ବିଭିନ୍ନ ଥାନାରେ ରୁଜୁ ହୋଇଥିବା ସାଇବର ଅପରାଧ ନେଇ ତର୍ଜମା କରାଯାଉଛି। ଗିରଫ ଅଭିଯୁକ୍ତଙ୍କୁ ସୋମବାର ରିମାଣ୍ଡ ପାଇଁ ଆବେଦନ କରିବ। ବର୍ତ୍ତମାନ ସୁଦ୍ଧା ରାକେଟର ମାଷ୍ଟର ମାଇଣ୍ଡ କିଏ ତାହା ଜାଣିବାକୁ ଚେଷ୍ଟା କରାଯିବ। ଗତ ୩ ମାସର ରେକର୍ଡ ଦେଖିବା ପରେ କେବଳ ଭୁବନେଶ୍ୱରରେ ୩ ମାସରେ ଅଢେଇ କୋଟି ଟଙ୍କା ଲୁଟେରାମାନେ ଲୁଟ୍ କରିଛନ୍ତି। କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ରିଫଣ୍ଡ କିମ୍ବା ଫେରସ୍ତ ହୋଇଛି ମାତ୍ର ୧୬ ଲକ୍ଷ ଟଙ୍କା। ସାଇବର ଲୁଟେରାଙ୍କୁ ଧରିବା ପାଇଁ ଅନେକ ଜିଲ୍ଲା ପୋଲିସ ରାଜ୍ୟ ବାହାରକୁ ଯାଇ ଅପରାଧୀଙ୍କୁ ଗିରଫ କରୁଥିବା ବେଳେ କମିଶନରେଟ୍ ପୋଲିସର ହାତ ଖାଲି। ସେପଟେ ବର୍ଷ ବର୍ଷ ଧରି ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହେଉଥିଲେ ବି ଫଳ କିନ୍ତୁ ଶୂନ।
ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ସାଇବର କ୍ୟାପିଟାଲ। ସାରା ରାଜ୍ୟରେ ଯେତିକି ଲୋକଙ୍କୁ ଠକିଛନ୍ତି ସାଇବର ଅପରାଧୀ, ତାଠାରୁ ଯଥେଷ୍ଟ ଅଧିକ ହ୍ୟାକ୍ ହୋଇଛି କେବଳ ଭୁବନେଶ୍ୱରରେ। ଏକଥା ଆମେ କହୁନୁ, ଏହା କହୁଛି ଖୋଦ୍ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କ। ହେଲେ ଅପରାଧୀଙ୍କୁ ଧରିବା ପାଇଁ ଅନ୍ୟ ଜିଲ୍ଲା ଯେତିକି ତତ୍ପରତା ଦେଖାଉଛନ୍ତି, ଦ ମୋଷ୍ଟ ପାୱାରଫୁଲ୍ ବୋଲାଉଥିବା କମିଶନରେଟ୍ ପୋଲିସ କିନ୍ତୁ ସେତିକି ତତ୍ପରତା ଦେଖାଉନାହିଁ। ଅନ୍ୟ ରାଜ୍ୟରୁ ଲୁଟେରାଙ୍କୁ ଖୋଜି କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାର ପୋଲିସ ନେଇ ଆସିପାରୁଥିବା ବେଳେ ଏପର୍ଯ୍ୟନ୍ତ ଗୋଟାଏ ବି ସାଇବର ଲୁଟ୍ ଘଟଣାରେ ରାଜ୍ୟ ବାହାରକୁ ଯାଇ ଅପରାଧୀଙ୍କୁ ଧରିବାର ସାହସ ଜୁଟାଇ ପାରିନି କମିଶନରେଟ୍ ପୋଲିସ। ହେଲେ ଆଶ୍ୱାସନାର କଥା, ୧୬,୦୦୦ରୁ ଅଧିକ ସିମ୍ ଚାଲାଣ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରିବାକୁ ଯୋଜନା ରଖିଛି ପୋଲିସ।
କେସ୍ର ତଦନ୍ତ ଚାଲିଛି। ତା ବ୍ୟତୀତ ଲାଷ୍ଟ ୬ ମାସ ଭିତରେ ଯେଉଁ ବି ସାଇବର କ୍ରାଇମ୍ ଆମର ବିଭିନ୍ନ ଥାନାରେ ହେଇଛି, ଆମ ୟୁପିଡି ଭୁବନେଶ୍ୱର ଆମ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ସହିତ ସବୁ କମ୍ପାରିଜନ୍ କରୁଛୁ। ତାଙ୍କର ତଥ୍ୟ ଯେଉଁ ସେଇ IT case ଗୁଡ଼ାକରେ ଯାହା ମିଳିଥିଲା, ତାଙ୍କ ସହିତ ଏଇ କେସ୍ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛୁ ଏବଂ ୟାର ସିମ୍ ମିଳିବାର ଏବଂ ଏଇ ଯେଉଁ ସାଇବର କ୍ରାଇମ୍ ଏହା ସହିତ ଯେଉଁ ହେଇଥିବାର ବିଭିନ୍ନ ଦିଗ ଅଛି, ତା ଉପରେ ତଦନ୍ତ ଚାଲିଛି।
କ୍ରାଇମ୍ କଣ୍ଟ୍ରୋଲ କରୁଥିବା କମିଶନରେଟ୍ ପୋଲିସ ସାଇବର ଅପରାଧୀଙ୍କୁ ଧରିବାରେ କେତେ ବିଫଳ, ତାଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ସ୍ପଷ୍ଟ କରିଛି। ଗତ ଏପ୍ରିଲରେ କେବଳ ଭୁବନେଶ୍ୱରରୁ ୭୪,୦୫,୦୦୦ ଟଙ୍କା ସାଇବର ଅପରାଧୀ ଠକି ନେଇଥିବା ବେଳେ ରିଫଣ୍ଡ ହୋଇଛି ମାତ୍ର ୫,୦୭,୦୦୦ ଟଙ୍କା। ସେହିଭଳି ମେ ମାସରେ ୭୦,୭୮,୦୦୦ ଟଙ୍କା ଲୁଟ୍ ହୋଇଥିବା ବେଳେ ରିଫଣ୍ଡ ହୋଇଛି ମାତ୍ର ୧୨ ଲକ୍ଷ ଟଙ୍କା। ଗତ ଜୁନ୍ରେ ଲୁଟେରା ଲୁଟି ନେଇଛନ୍ତି ୮୩,୦୮,୦୦୦ରୁ ଅଧିକ ଟଙ୍କା। ହେଲେ ପୋଲିସ ରିଫଣ୍ଡ କିମ୍ବା ବ୍ଲକ୍ କରିପାରିଛି ମାତ୍ର ୧୬,୦୦୦ ଟଙ୍କା। ସବୁଠାରୁ ଦୁଃଖର କଥା, ବର୍ଷ ବର୍ଷ ଧରି ଥାନା କଚେରୀର ଦ୍ୱାରସ୍ଥ ହେବା ପରେ ବି ଅଭିଯୋଗକାରୀଙ୍କୁ ମିଳୁନି ତାଙ୍କ କଷ୍ଟ ଅର୍ଜିତ ଟଙ୍କା। ଲୁଟେରାମାନେ ଲୁଟ୍ ଟଙ୍କାକୁ କେତେବେଳେ ୟୁପିଆଇ ତ ଆଉ କେତେବେଳେ କ୍ରେଡିଟ୍ କାର୍ଡ ଜରିଆରେ ଠକି ନେଉଛନ୍ତି।
ଆକ୍ଚୁଆଲି ମୁଁ ଯେଉଁ କମ୍ପ୍ଲେନ୍ ଦେଇକି ମୋର ଅଲରେଡ଼ି ୭ ମାସ ହେଇସାରିଲାଣି, ମୋତେ କିଛି ସଲ୍ୟୁସନ୍ ମିଳୁନି। ବ୍ୟାଙ୍କକୁ, ପୋଲିସ ଷ୍ଟେସନ ଯାହା ବି ଗଲେ ସେ କହୁଛନ୍ତି କି ବିନା ଓଟିପିରେ ତମେ କିଛି ଟ୍ରାଞ୍ଜାକ୍ସନ୍ ହେଇପାରିବନି, ତମେ କିଛି ନା କିଛି ଓଟିପି ସେୟାର କରିଛ, କିଛି ଲିଙ୍କ କରିଛ, ସେଇଥିପାଇଁ ହେଉଛି। ମୁଁ ଜାଣିଛି ଯେ ମୁଁ ବିନା ଓଟିପି କାହାକୁ କିଛି ଦେଇନି, କିଛି ଲିଙ୍କ କ୍ଲିକ୍ କରିନି, ବଟ୍ ପୋଲିସ ଆର୍ଗ୍ୟୁମେଣ୍ଟ କରୁଛନ୍ତି କି ଓଟିପି ଦେଲେ ହିଁ ହେବ, ନଦେଲେ ହେବ। ବଟ୍ ଏବେ ହ୍ୟାକର ମାନେ ବହୁତ ସାରା ଟେକ୍ନିକ୍ ୟୁଜ୍ କରୁଛନ୍ତି, ଯେଉଁଟାକି ମେ ବି ପୋଲିସ ମାନେ ଜାଣିପାରନ୍ତି, ନ ଜାଣିପାରନ୍ତି।
ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କରେ ୫-୭ ଜଣ ଅଭିଯୋଗ କରୁଛନ୍ତି। ଗତ ୩ ମାସରେ କେବଳ ଭୁବନେଶ୍ୱରରୁ ଲୁଟ୍ ହୋଇଛି ଅଢେଇ କୋଟି ଟଙ୍କା। ଅନ୍ୟ ଜିଲ୍ଲାରେ ଯେତିକି ଠକେଇ ହୋଇଛି, କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ମଧ୍ୟ ତାର ହିସାବ ନଥିବ। ସାଇବର ଅପରାଧ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ସମେତ ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ସାଇବର ଥାନା ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଆଉ ଯାହା କେବଳ ଘୋଷଣାରେ ହିଁ ରହିଯାଇଛି।
ଗତ ୩ ମାସ ଭିତରେ କମିଶନରେଟ୍ ପୋଲିସର କେବଳ ଭୁବନେଶ୍ୱର ଅଞ୍ଚଳରୁ ଲୁଟ୍ ହେଇଛି ଅଢେଇ କୋଟିରୁ ଅଧିକ ଟଙ୍କା, ଆଉ ହେଲ୍ପ ଡେସ୍କ ଜରିଆରେ ରିକଭରି ହେଇଛି ମାତ୍ର ୧୬ ଲକ୍ଷ ଟଙ୍କା। ସବୁଥିରୁ ବଡ଼ ପ୍ରଶ୍ନ ରହିଛି, ଅଭିଯୋଗ ମାଳମାଳ, ପ୍ରମାଣ ମଧ୍ୟ ଅଛି, ହେଲେ କମିଶନରେଟ୍ ପୋଲିସ ରାଜ୍ୟ ବାହାରକୁ ଯିବା ପାଇଁ ସାହସ କରିପାରୁନି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରା, ଜି ମିଡିଆ।